ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏକ ବିଚିତ୍ର କଥା କହିବି। ଆପଣମାନଙ୍କର ଉପକୃତ ଲାଭ ହେବାର କଥା ନିଶ୍ଚିତ ଭାବରେ ବହୁ ପୁରାତନ ପୋଥି ନିଦାନରୁ ମୁଁ ବହୁ ଅକ୍ଳାନ୍ତ ପରିଶ୍ରମ କରି ଆପଣମାନଙ୍କ ସେବାରେ ଲଗାଇବା ପାଇଁ କେବଳ ଚେଷ୍ଟା କରି ଆଣିଛି। ଆପଣମାନେ ନିଶ୍ଚିତ ଏହାକୁ ପରୀକ୍ଷା କରିବେ। ଆପଣମାନଙ୍କ ଘରେ ବା ଆପଣମାନଙ୍କ ପଡ଼ିଶା ବା ଆପଣମାନଙ୍କ ବନ୍ଧୁବାନ୍ଧବ ବା ସୁସମ୍ପର୍କୀୟ ସ୍ଥାନରେ ଯଦି କୌଣସି ବ୍ୟକ୍ତିଙ୍କର ଛୋଟ ପିଲା 3 ବର୍ଷ ଠାରୁ 15-20 ବର୍ଷ ପିଲା ପର୍ଯ୍ୟନ୍ତ ଯଦି କୌଣସି କାରଣବଶତଃ କଥା ନ କହୁଥାଏ କିମ୍ବା କଥା ଖନେଇ ଖନେଇ କହୁଥାଏ କିମ୍ବା ଟୋଟାଲି ଜଡ଼ା ହେଇଯାଇଥାଏ, ତାହେଲେ ଆପଣମାନେ କ'ଣ କରିବେ? ଏକ ସୁନ୍ଦର ଉପାୟ ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ ନିଶ୍ଚିତ ଏ ଉପାୟକୁ ଆପଣମାନେ କାର୍ଯ୍ୟରେ ଲଗାଇବେ। ଆପଣମାନେ କାର୍ଯ୍ୟରେ ଲଗାଇ ସଫଳ ପାଇଲା ମାତ୍ରେ ମୋର କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିତ ଭାବରେ ଜୟ ଶ୍ରୀକୃଷ୍ଣ ଲେଖିବେ ଏବଂ ଆପଣ କେମିତି ସଫଳ ପାଇଲେ, କ'ଣ ସଫଳ ପାଇଲେ, ଆପଣମାନଙ୍କ ମୁହଁରୁ ବା ଆପଣମାନଙ୍କ କମେଣ୍ଟ ବକ୍ସରୁ ମୁଁ ଏତିକି ଶୁଣିଲେ ଜାଣିଲେ ଏ ଆତ୍ମା ମୋର ନିଶ୍ଚିତ ଭାବରେ ଶାନ୍ତି ଅନୁଭବ କରିବ, ମନ ଖୁସି ହେବ। ଆପଣମାନଙ୍କ ପାଖରେ ଆହୁରି ବିଚିତ୍ର ପ୍ରକାର କଥା ପହଞ୍ଚିବାର ମୁଁ ସକ୍ଷମ ହେବି। ଆପଣମାନଙ୍କୁ ବିନୀତ ଅନୁରୋଧ କରି କହୁଛି ଯେ ଆପଣମାନେ ମୋର ପ୍ରିୟ ସାଙ୍ଗସାଥି, ଭାଇ ଭଉଣୀମାନେ, ସୁଧୀ ଦର୍ଶକ ବନ୍ଧୁମାନେ, ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ବହୁ ଗୁରୁତ୍ୱ ଭାବେ ଗ୍ରହଣ କରିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଆପଣମାନେ ଜାଣିବେ, ମାତ୍ର ସେ ଗୋଟିଏ ମନ୍ତ୍ର, ଏଇ ଗୋଟିଏ ମନ୍ତ୍ର ବଳରେ ଆପଣଙ୍କ ପିଲା ଯଦି କଥା ଖନେଇ ଖନେଇ କହୁଥାଏ କିମ୍ବା କୌଣସି ପିଲା ଯଦି କଥା କହୁନଥାଏ, ଟୋଟାଲି ପାଟି ଖୋଲୁନଥାଏ, କିମ୍ବା କୌଣସି ପିଲା 5, 10 ବର୍ଷ, 15 ବର୍ଷ ହେଇଗଲାଣି ଜଡ଼ା ହେଇଗଲା, ତାହେଲେ ଏମାନଙ୍କ ଉପରେ ଏଇ ମନ୍ତ୍ର ଆପଣମାନେ ବ୍ୟବହାର କରିପାରିବେ। ଆପଣମାନେ ଏ ମନ୍ତ୍ର କେମିତି ବ୍ୟବହାର କରିବେ ତାହାର ପର୍ଟିକୁଲାର ମୁଁ କଥା ଆପଣମାନଙ୍କୁ କହିବି। ଆମେ ବେଶୀ ସମୟ ମୁଁ ଏ କଥାକୁ ନେବି ନାହିଁ। ଆପଣମାନଙ୍କୁ କେବଳ ଏଇଠି ଗୋଟିଏ କଥା ମୁଁ କହି ରଖୁଛି ଯେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ପ୍ରତିଦିନ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କ ଏଇ ଦେଖିବା ମୋ ପାଇଁ ବହୁତ ଖୁସି ପ୍ରେରଣାଦାୟକ ହେଉଛି, ମୋର ମନ ମଜବୁତ ହେଉଛି। ଆପଣମାନଙ୍କ ଆଶୀର୍ବାଦ, ମୋର ଭାଇ ଭଉଣୀମାନେ, ମୋର ସାଙ୍ଗସାଥିମାନେ, ଏ ଦିନ ଅଧମ ଅଜ୍ଞାନ ଭାଇକୁ ଆପଣମାନଙ୍କର ଯାହା ମୁଁ ଦୋଷ ତ୍ରୁଟି କରୁଥିବି କହିବାରେ ମୋତେ କ୍ଷମା କରି ଆପଣମାନେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଏତିକି ମୁଁ ଆପଣମାନଙ୍କ ପାଖରେ ନିବେଦନ ରଖୁଛି। ଆପଣମାନଙ୍କୁ ମୁଁ ମୋର କାର୍ଯ୍ୟକ୍ରମର ପ୍ରଥମ କଥା ପ୍ରକାଶ କରୁଛି ଯେ ଖନେଇ କହିବା ବା ପାଟି ଲାଗିବା ରୋଗ ଦୂର ହେବା ପାଇଁ ଏକ ଉପାୟ। ଆଦୌ ଯେଉଁ ରୋଗୀ କଥା କହୁନଥିବ, ଜଡ଼ା ହୋଇଯାଇଥିବ, କହୁଥିବ ବା ହୋଇଯାଇଥିବ, ସେ ମଧ୍ୟ କଥା କହିପାରିବ। ଗୋଟିଏ ମନ୍ତ୍ର, ଏଇ ଗୋଟିଏ ମନ୍ତ୍ରରେ ଆପଣମାନେ ବ୍ୟବହାର କରି ନିଶ୍ଚିତ ସଫଳ ହେବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଦୈନିକ ସକାଳ ଓ ସନ୍ଧ୍ୟାରେ, ଦୈନିକ ମନେ ରଖନ୍ତୁ, ଦୈନିକ ସକାଳ ଓ ସନ୍ଧ୍ୟାରେ ଏଇ ମନ୍ତ୍ରକୁ ରୋଗୀକୁ ଆଗରେ ବସାଇ, ବା ପିଲା ହେଇଥାନ୍ତୁ ବା 10-15 ବର୍ଷର ପିଲା ହେଇଥାନ୍ତୁ ବା 3 ବର୍ଷ 5 ବର୍ଷ ପିଲା ବି ହେଇଥାନ୍ତୁ, ତାକୁ ନିଜ ସାମ୍ନା ପଟରେ ବସାଇବେ। ରୋଗୀକୁ ନିଜ ଆଗରେ ବସାଇ ତା ଆଗରେ ମୁଁ ଯେଉଁ ମନ୍ତ୍ରଟି ଆପଣମାନଙ୍କୁ ପ୍ରଦାନ କରିବି, ଏଇ ସ୍କ୍ରିନ୍ ଉପରେ ମୁଁ ଆକୁ ପରିଶେଷରେ ଦେବି, ମଝିରେ ବି ଦେଇଦେବି। ଆପଣମାନେ ସେଇ ମନ୍ତ୍ରଟିକୁ କ'ଣ କରିବେ ନା 100 ଥର, 100 ଥର ପଢ଼ିବେ ଏବଂ 100 ଥର ତା ଜିଭକୁ ଫୁଙ୍କିବେ। ତାକୁ କହିବେ ଜିଭ ବାହାର କରିବା ପାଇଁ, ସେ ଜିଭ ବାହାର କରିବ। 100 ଥର ମନ୍ତ୍ର ଥରେ ପଢ଼ିବେ, ଥରେ ଫୁଙ୍କିବେ। ଏମିତି 100 ଥର ମନ୍ତ୍ର ପଢ଼ି 100 ଥର ତାକୁ ଫୁଙ୍କିବେ। ଏଇ ଆପଣମାନେ ଏଇ ମନ୍ତ୍ରକୁ କେମିତି ଫୁଙ୍କିବେ ନା ଆପଣମାନଙ୍କୁ କହିଲି ଯେ ଆପଣମାନେ ତାକୁ ଆଗରେ, ତା ଆଗରେ 100 ଥର ପଢ଼ି 100 ଥର ଫୁଙ୍କିବେ ଜିଭକୁ। ସେ ଶୁଣିପାରୁଛି କି ନାହିଁ ପଚାରିବ। ସେ ପ୍ରଥମ ଦିନ କହିବା ପାଇଁ ଚେଷ୍ଟା କରିବ। ଏହିପରି 7 ଦିନ ପ୍ରୟୋଗ କରି ରୋଗୀ ଠିକ୍ ହୋଇଯିବ। ଆପଣମାନେ ପରୀକ୍ଷା କରିକି ଦେଖନ୍ତୁ। ପରବର୍ତ୍ତୀ କଥା ବା ଦ୍ୱିତୀୟ କଥା, ଦୈନିକ ସକାଳ ସନ୍ଧ୍ୟାରେ ଉପରୋକ୍ତ ମନ୍ତ୍ରକୁ 40 ଥର ଲେଖାଏ, ଉପରୋକ୍ତ ଏଇ ଯେଉଁ ଦେଇଥିବା ମନ୍ତ୍ରକୁ 40 ଥର ଲେଖାଏ ରୋଗୀକୁ ତୁମ ସମ୍ମୁଖରେ ବସାଇ ପଢ଼ିବ ଓ ତା ଜିଭକୁ ଫୁଙ୍କିବ। ଏହିପରି ମାତ୍ର 7 ଦିନ କରିବ। 7 ଦିନ ପରେ ଦେଖିବେ ରୋଗୀ ଧୀରେ ଧୀରେ କଥା କହିବା ଆରମ୍ଭ କରିଦେବ। ପରବର୍ତ୍ତୀ କଥା ବା ତୃତୀୟ ଉପାୟ, କୌଣସି ଅଜଣା ଅଚିନା ଲୋକ ଘରକୁ ଆସି ପହଞ୍ଚି ଯାଇ ରୋଗୀକୁ ତୁ ସୁସ୍ଥ ଓ କଥା କହିପାରୁଛୁ ବୋଲି ଯଦି କହିବ ଏବଂ ତୁମେ ନିଜେ ଏ ମନ୍ତ୍ରକୁ ଏହି ସମୟରେ 40 ଥର ରୋଗୀ ଆଗରେ ପଢ଼ି ତା ମୁହଁକୁ ଫୁଙ୍କିବ, ସେ ଯାହା ହେଉ ଉକ୍ତ ମନ୍ତ୍ର ଲଗାତାର ଭାବରେ 7 ଦିନ ପ୍ରୟୋଗ କଲେ ରୋଗୀର କଥା କହିବା ଶକ୍ତି ନିଶ୍ଚୟ ଫେରିଆସିବ। ଆପଣମାନେ ପରୀକ୍ଷା କରିକି ଦେଖିବେ। ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ପବିତ୍ର ବଚନ ଅନୁସାରେ ଏ କାର୍ଯ୍ୟ ସଫଳ ହେବ, ଆପଣମାନେ ଉପକୃତ ହେବେ। ଆପଣମାନେ ଯଦି ଆପଣମାନଙ୍କର ଏ ରୋଗୀ ନଥାନ୍ତି, ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥି, ପ୍ରିୟ ସାଙ୍ଗ ବା ଯେତେ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଏ ମନ୍ତ୍ରଟିକୁ ଆପଣମାନେ କାର୍ଯ୍ୟରେ ଲଗାଇବେ। ଆଉ ଯଦି ଏ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି ବା ସେୟାର କରିନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ମୋର ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋର ଗୁରୁଜନମାନଙ୍କୁ ମଧ୍ୟ ନିବେଦନ ଜଣାଉଛି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ତାହେଲେ ମୋର ମନର ବଳ ନିଶ୍ଚିତ ଦ୍ୱିଗୁଣିତ ହେବ। ମନର ବଳ ଦ୍ୱିଗୁଣିତ ହେଲେ ମୁଁ ଆପଣମାନଙ୍କ ପାଖରେ ଆହୁରି ଅନେକ ଅନେକ ବିଚିତ୍ର କଥା ଆଣି ପହଞ୍ଚାଇ ପାରିବି। ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ, ଲାଭାନ୍ୱିତ ହେବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ନିବେଦନ ସହିତ ଜଣାଉଛି, ଆପଣମାନେ ପ୍ରତିଦିନ ସକାଳ ସନ୍ଧ୍ୟାରେ ଦେଖନ୍ତୁ, ନିଜ ଘରର କଥା, ନିଜ ପରିବାରର କଥା, ନିଜ ପିଲାଛୁଆ କଥା, ନିଜ ପିଲାଛୁଆଙ୍କର ପାଠପଢ଼ା କଥା, ସ୍ୱାମୀ ସ୍ତ୍ରୀ କଥା, ଶାଶୁ ବୋହୂଙ୍କର ନ ପଡ଼ିବା କଥା, ଅନେକ ଅନେକ ବ୍ୟବସ୍ଥା ଅଛି। ଆପଣମାନେ ବହୁତ ଖେଳେଇଲେ ଅନର୍ଗଳ ଜିନିଷ ପାଇବେ। ଆପଣମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ କହିଦେଲେ ଚାଲି ଆସିବ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଦେଖିବେ, ଆପଣଙ୍କର ଯେଉଁ ଜିନିଷ ଦରକାର ଆପଣମାନେ ତାକୁ ନିଶ୍ଚିତ କାର୍ଯ୍ୟରେ ଲଗାଇବେ। ଆପଣମାନଙ୍କ ଠାରୁ ବିଦାୟ ନେଉଛି, ମୁଁ ବିଦ୍ୟାଧର ରହୁଛି, ନମସ୍କାର।